ପିଲାଦିନେ ସୂର୍ଯ୍ୟଙ୍କୁ ଫଳ ଭାବି ଗିଳିଦେଇଥିବା ବିକ୍ରମ ବଜରଙ୍ଗୀ ମହାବୀର ହନୁମାନଙ୍କ ଜନ୍ମ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଅର୍ଥାତ୍ ରାମନବମୀର ଠିକ୍ 6 ଦିନ ପରେ ପଡ଼ିଥାଏ। ଏହି ପର୍ବକୁ ସମଗ୍ର ବିଶ୍ୱରେ ହନୁମାନ ଭକ୍ତଙ୍କ ଦ୍ୱାରା ବହୁ ଧୁମଧାମରେ ପାଳନ କରାଯାଇଥାଏ। ମହାବଳୀ ସଙ୍କଟମୋଚନଙ୍କ ଏହି ପର୍ବ ଏବେ ପାଖେଇ ଆସୁଛି। ମାନ୍ୟତା ଅଛି କି ଏହି ଦିନ ବିଧିବିଧାନର ସହ ସଙ୍କଟମୋଚନଙ୍କ ପୂଜା କଲେ ସମସ୍ତ ବାଧାବିଘ୍ନ ଦୂର ହେବା ସହ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ହନୁମାନ ଜୟନ୍ତୀରେ ପ୍ରଭୁ ହନୁମାନଙ୍କୁ ପୂଜା କରିବାର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ହନୁମାନ ଜୟନ୍ତୀ ସମ୍ବନ୍ଧିତ କିଛି ବିଶେଷ ତଥ୍ୟ। ଚଳିତ ବର୍ଷ ହନୁମାନ ଜୟନ୍ତୀ ଅପ୍ରେଲ 16 ତାରିଖ ମଧ୍ୟରାତ୍ରି 2ଟା 25ରୁ ଆରମ୍ଭ ହୋଇ 17 ତାରିଖ ମଧ୍ୟରାତ୍ରି 12ଟା 24ରେ ସମାପ୍ତ ହେବାକୁ ଯାଉଛି। 16 ଅପ୍ରେଲ ଶନିବାର ଉଦୟ ତିଥି ପଡ଼ୁଥିବାରୁ ଏହି ଦିନ ହିଁ ହନୁମାନଙ୍କ ଜୟନ୍ତୀ ଭାବେ ପାଳନ କରାଯିବ। ହନୁମାନ ଜୟନ୍ତୀର ମହତ୍ତ୍ୱ। ଧାର୍ମିକ ମାନ୍ୟତା ଅନୁସାରେ ହନୁମାନ ଜୟନ୍ତୀରେ ବିଧିବିଧାନର ସହ ବଜରଙ୍ଗବଲୀଙ୍କ ପୂଜା କରାଯାଇଥାଏ। ହନୁମାନଙ୍କୁ ପୂଜା କରିବା ସମୟରେ ଭଗବାନ ରାମଙ୍କ ପୂଜା କରିବା ନିହାତି ଆବଶ୍ୟକ, କାରଣ ଭଗବାନ ରାମଙ୍କ ପୂଜା ବିନା ହନୁମାନଙ୍କ ପୂଜା କଲେ ଏହା ସମ୍ପୂର୍ଣ୍ଣ ହୋଇନଥାଏ। ତେବେ ଆସନ୍ତୁ ଜାଣିବା ବଜରଙ୍ଗବଲୀଙ୍କ ଜନ୍ମକଥା ବିଷୟରେ କିଛି ରୋଚକ ତଥ୍ୟ। ହନୁମାନଙ୍କ ଜନ୍ମ କଥା। ଶାସ୍ତ୍ର ଅନୁସାରେ ହନୁମାନଙ୍କ ଜନ୍ମକୁ ନେଇ କିଛି ମାନ୍ୟତା ଉଲ୍ଲେଖ ରହିଛି। ପୌରାଣିକ କଥା ଅନୁସାରେ ସ୍ୱର୍ଗରେ ଋଷି ଦୁର୍ବାସାଙ୍କ ଦ୍ୱାରା ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସ୍ୱର୍ଗର ରାଜା ଦେବ ଇନ୍ଦ୍ର ମଧ୍ୟ ଉପସ୍ଥିତ ରହିଥିଲେ। ହଠାତ୍ ସେ ସମୟରେ ପୁଞ୍ଜିକସ୍ଥଳୀ ନାମରେ ଜଣେ ଅପ୍ସରା ସେଠାରେ ଉପସ୍ଥିତ ହୋଇ ସମସ୍ତ ଦେବତାଙ୍କ ଧ୍ୟାନ ଭଗ୍ନ କଲେ। ଏଥିରେ ଋଷି ଦୁର୍ବାସା ରାଗିଯାଇ ଅପ୍ସରାଙ୍କୁ ଅଭିଶାପ ଦେଲେ। ଏହା ଦେଖି ଅପ୍ସରା ପୁଞ୍ଜିକସ୍ଥଳୀ କାନ୍ଦିବାକୁ ଲାଗିଲେ। ଋଷି ଦୁର୍ବାସା ଅଭିଶାପ ଦେଇ କହିଥିଲେ, ପରଜନ୍ମରେ ତୁମ ବିବାହ ବାନରମାନଙ୍କ ରାଜା ସହ ହେବ। ପରଜନ୍ମରେ ମାତା ଅଞ୍ଜନାଙ୍କ ବିବାହ ବାନରମାନଙ୍କ ରାଜା କେଶରୀଙ୍କ ସହ ହୋଇଥିଲା। ଏହାପରେ ପ୍ରଭୁ ହନୁମାନଙ୍କ ଜନ୍ମ ହୋଇଥିଲା। Bureau report, NS Odia.